କୁହାହେଇଗଲା ଯେ ଏବେ ଥାର୍ଡ଼ ପର୍ସନ୍ କଣ୍ଟାକ୍ଟ କରିପାରିବେ, ସେଇ ଦିନରୁ ହିଁ ସେ ଭାଗିବା ପାଇଁ ପ୍ଲାନିଂ କରିଥିଲେ। ଆଉ ମୁଁ ବି ଯେଉଁ ଦୌଡ଼ୁଥିଲି, କ'ଣ ପାଇଁ ଦୌଡ଼ୁଥିଲି? ଖାଲିରେ ଦୌଡ଼ୁଥିଲି କି ନା ଏଠି କ'ଣ ଫିଲ୍ମ ସୁଟିଂ ଚାଲିଥିଲା? ଯଦି ତାଙ୍କେ ଅସୁସ୍ଥ ଅଛନ୍ତି, ସେ ହସ୍ପିଟାଲରେ ନ ରହି ସାଙ୍ଗ ଘରେ ରହିକି କେତେ ଦୂର ଏଇଟା ଠିକ୍? ଆପଣମାନେ ତ ଜାଣିଥିବେ ସେ କାଲିଠୁ କେମିତି ପୋଲିସଙ୍କ ସାମ୍ନାରେ ଚକମା ଦେଇକି କେମିତି ଫେରାର ହେଇଛନ୍ତି। ତାପରେ ଜଣାପଡ଼ିଲା 4 ଦିନ ଛୁଟି ନେଇକି କୁଆଡ଼େ ପଳେଇଛନ୍ତି ସୁଇଚ୍ ଅଫ୍ କରିକି। କାଲି ରାତି 11ଟା 12ଟାରେ ମୁଁ ଏତେ ବି ଜ୍ଞାତ ନଥିଲି କି ସେ ଏମିତି ତାଙ୍କ ଦେହ ଖରାପ ଅଛି କି ସେ ବାଲେଶ୍ୱରରେ ଅଛନ୍ତି କି କେଉଁଠି ଅଛନ୍ତି। ଆଜି ସକାଳେ ତାଙ୍କ ଓକିଲ ଯାହା ମିଡ଼ିଆ ମାଧ୍ୟମରେ କହୁଥିଲେ କି ତାଙ୍କ ଦେହ ଖରାପ ଅଛି ଆଉ ସେ ବାଲେଶ୍ୱରର ଗୋଟେ ସାଙ୍ଗଙ୍କ ଘରେ ଅଛନ୍ତି। ମୁଁ ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହିଁବି ଯେ ମାନେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, 5 ଛାତ୍ର ଲେଖେ ରୁମ୍ ଅଛି, ଏଇଠି ରହିବା ତାଙ୍କ ପାଇଁ ପ୍ରୋଟେକ୍ସନ୍ ହେଲାନି କି ତାଙ୍କ ଦେହ ପାଇଁ କିଛି ଖରାପ ହେଲା, ମାନେ ଖରାପ ହେଇଗଲା? ଯଦି ତାଙ୍କେ ଅସୁସ୍ଥ ଅଛନ୍ତି, ସେ ହସ୍ପିଟାଲରେ ନ ରହି ସାଙ୍ଗ ଘରେ ରହିକି କେତେ ଦୂର ଏଇଟା ଠିକ୍, ମୁଁ ପଚାରିବା ପାଇଁ ଚାହୁଁଛି। ଆଉ ସାର୍ ଯେଉଁ କହୁଥିଲେ କି କିଛି କନଭରସେସନ୍ ୱାନ୍ ଇୟର୍ ହେଲାଣି ନଥିଲା, ସେଇଥିପାଇଁ ସେ ମୋତେ ଜଣେଇଲେନି କି କିଛି ମୋର ଦାୟିତ୍ୱ ନେଲେନି। କିନ୍ତୁ ଆଜ୍ଞା, ଆପଣ ସେ ଯେହେତୁ ଆଡ଼ଭୋକେଟ୍, ସେ ଜାଣିବା ଦରକାର ଯେ ଅର୍ଡ଼ର ହେଇଛି। ସେ ମୋ ସହ କିଛି କନଭରସେସନ୍ ନ କରନ୍ତୁ, ଆଟଲିଷ୍ଟ ଫୋନ୍ କରି ପଚାରିବା କଥା ଯେ ତୁ ଖାଇଲୁ କି, ପିଇଲୁ କି, କିଛି ଆବଶ୍ୟକ କି ତୋତେ, ମୁଁ ଏମିତି ବାଲେଶ୍ୱରରେ ଅଛି, ତୋ ଦେହ କେମିତି ଅଛି, ଆଉ ମୁଁ ଏଠିକି ପଳେଇ ଆସିଛି ହେରି। ସେ ଯେଉଁ କହୁଛନ୍ତି ଦେହ ଖରାପ ଅଛି ପଳେଇଲେ, କିଛି ଫେରାର ହେଇନି, ତାହେଲେ ଏ ଯେଉଁ ପୋଲିସ ମାନେ ଥିଲେ, ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଉଥିଲେ, ଯେଉଁ ଏଏସ୍ଆଇ ଆଉ ଦୁଇଟା କନଷ୍ଟେବଲ, ଆଉ ମୁଁ ବି ଯେଉଁ ଦୌଡ଼ୁଥିଲି, କ'ଣ ପାଇଁ ଦୌଡ଼ୁଥିଲି? ଖାଲିରେ ଦୌଡ଼ୁଥିଲି କି ନା ଏଠି କ'ଣ ଫିଲ୍ମ ସୁଟିଂ ଚାଲିଥିଲା? ସେ ଯେଉଁ ଏମିତି ସ୍କୁଟିରେ ଧାଇଁ ଧାଇଁ ଯାଇକି ବସି, ଗୋଟେ ଅସୁସ୍ଥ ବ୍ୟକ୍ତି ଧାଇଁ ଧାଇଁ ଯାଇକି ସ୍କୁଟିରେ ବସି ଫେରାର ହେବାଟା ଆଜ୍ଞା କେତେ ଦୂର ସତ ଆପଣଙ୍କୁ ଲାଗୁଛି? ମୋତେ ସମସ୍ତେ କୁହନ୍ତୁ। ସେ ଏଇଟା ଗୋଟେ ବସ୍ ଗୋଟେ ପ୍ରି ପ୍ଲାନିଂ ଥିଲା। ସେ 7 ଦିନ ଭିତରେ ବି ଫେରାର ହେଇଯାଇଥାନ୍ତେ, କିନ୍ତୁ ଯେହେତୁ ସେ ଦୁଇଟା ଫୋନ୍ ରଖିଥିଲେ ଆଉ ଗୋଟେ ଫୋନ୍ ତାଙ୍କ ଟ୍ରାକ୍ରେ ବସିଥିଲା, ଆଉ ଗୋଟେ ଫୋନ୍ରୁ ସେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରୁଥିଲେ। କିନ୍ତୁ ଯଦି ସେ 7 ଦିନ ଭିତରେ ଭାଗିଥାନ୍ତେ, ତାହେଲେ ଏଇଟା କୋର୍ଟକୁ ବହୁତ ବଢ଼ିଆ ଭାବେ ପ୍ରୁଭ୍ ହେଇଯାଇଥାନ୍ତା କି ଏବେ ସେ କଣ୍ଟାକ୍ଟରେ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ କୁହାହେଇଗଲା ଯେ ଏବେ ଥାର୍ଡ଼ ପର୍ସନ୍ କଣ୍ଟାକ୍ଟ କରିପାରିବେ, ସେଇ ଦିନରୁ ହିଁ ସେ ଭାଗିବା ପାଇଁ ପ୍ଲାନିଂ କରିଥିଲେ। ଆସ୍କା ଆଇସି ମୋତେ ଏଇ ନେଇ ଅବଗତ କରାଇଥିଲେ, ତାଙ୍କୁ ଡକେଇ ବି ଥିଲେ ଏଇଠିକି। ଯେହେତୁ ପୋଲିସ ପ୍ରୋଟେକ୍ସନ୍ ବହୁତ ଥିଲେ, ତ ସେଦିନ ସେ ଯାଇପାରିନଥିଲେ। ତା ପରଦିନ ମୁଁ ତାଙ୍କୁ ଜଗିବା ସତ୍ତ୍ୱେ, ଯେହେତୁ ଆସ୍କା ଆଇସି କହିଲେ ଯେ ନାଇଁ, ଆମ ଉପରକୁ ଚାପ ପଡ଼ୁଛି, ପୋଲିସ ଏଥିରେ କିଛି କରିପାରିବନି, ଯାହା କରିବେ ଆପଣ ହିଁ କରିବେ, ତ ମୁଁ ତାଙ୍କୁ ଜଗିଥିଲି। କିନ୍ତୁ 2 ମିନିଟ୍ ମୁଁ ଖାଇବାକୁ ରଖି ଆସିବା ଭିତରେ ସ୍କୁଟି ଆସି ପୋଲିସ ସାମ୍ନାରୁ ସେ ଫେରାର ହେଉଛନ୍ତି। ଯଦି ଦେହ ଖରାପ ଥିଲେ କହିପାରିଥାନ୍ତେ।
ଆପଣମାନଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, କେମିତି ମିଳାମିଶା କେମିତି ଥିଲା?
ସେ ଦେଖନ୍ତୁ, ଫାର୍ଷ୍ଟ ଦିନ ଆଉ ତା ପରଦିନ 11ଟା ଯାଏଁ ସେ ରୁମ୍ରେ ଥିଲେ, ପୁରା ଠିକ୍ଠାକ୍ ଚାଲିଥିଲା। 11ଟାରେ ଗୋଟେ ହଠାତ୍ କଲ୍ ଆସିଲେ, ସେ ବାହାରକୁ ଆସିଲେ, କଥା ହେଲେ, ତାପରଠୁ ଏଠି ହିଁ ବସିଲେ। ରାତିରେ ବି ସେ ଆସିଲେନି। ତ ଯେହେତୁ ସେ ବାହାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲେ, ମୁଁ ବି ତାଙ୍କ ପାଖେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି, ତାଙ୍କ ପାଖେ ବସିଲି। ଆମର ଖାଇବା ପିଇବା ବି ମିଳାମିଶା ଠିକ୍ ଥିଲା। ସେ ମୋତେ ଅଫିସ୍ ଗଲାବେଳକୁ କହିକି ବି ଯାଆନ୍ତି, କେୟାର ବି ନିଅନ୍ତି, ସବୁ ଠିକ୍ ଥିଲା। ଆଜ୍ଞା ଦେଖନ୍ତୁ, ହଠାତ୍ କିନା ତ ଗୋଟେ ଚେଞ୍ଜ ହେବନି? ଯେହେତୁ ବର୍ଷେ ହେଲାଣି ଏମିତି ସେ କଥା ହେଉନଥିଲେ, କିନ୍ତୁ ଧୀରେ ଧୀରେ ଯେତିକି ଚେଞ୍ଜ ହେଇଛି ସମସ୍ତେ ଜାଣିଛନ୍ତି, ଏଠିର ୱାର୍କର ମାନେ ଜାଣିଛନ୍ତି, ପୋଲିସ ଅଫିସର ଜାଣିଛନ୍ତି।